ଅଣ୍ଟା ହଲେଇକି ଏକା ନ ରହିବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜି ଆମ ଭାଣିଜୀ ମେକଅପ୍ ହେବାର ଅଛି ତାଙ୍କ ଫଙ୍କସନ୍ ପାଇଁ। ତ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଚୁଟକି ଆମର ଟ୍ୟୁସନ୍ ପାଇଁ ରେଡ଼ି ହେଇଗଲାଣି। ତାକୁ ଟ୍ୟୁସନ୍ ମୁଁ ଫଟାଫଟ ପଠାଇଦେଲି। ସେ କେମିତି ଦାଣ୍ଡରେ ଯାଇକି ଲୁଚି ପଡ଼ିଥିଲା ଯିବନି ବୋଲି, ତାକୁ କିନ୍ତୁ ମୁଁ ଟ୍ୟୁସନ୍ ପଠେଇଦେଲି। ଆଉ ସେ ଗଲାବେଳୁ ତ ସବୁଦିନ ନକ୍ସା କାଟୁଛି। ଆଉ ଆଜି ବାହାରେ ମେଘ ପାଗ ଅଛି, ତ ମୁଁ ଗଲି ଫଟାଫଟ। ସେ ଟ୍ୟୁସନ୍ ଗଲା ପରେ ମୁଁ ବଢ଼ି ପକେଇକି ତାକୁ ଭଲ ଭାବରେ ଗୋଟେ ତରକାରୀଟେ, ଘାଣ୍ଟ ତରକାରୀ ବନେଇଦେଲି ଆଉ ବଢ଼ି ଭଜା ଟିକେ ରଖିଦେଲି ଆଉ ଲୁଣି ମାଛ ଭଜା କରିଦେଇଥିଲି। ତ ଥିଲା, ଆମେ ମାମା ମୁଁ ଖାଇ ପକେଇଲୁ।
ଖାତାଟାକୁ ପୁରା ଚିରିକି ଫାଡ଼ିଦେଲା ନୂଆ ଖାତାଟାକୁ ଦୁଷ୍ଟ ନେଇକି। ଏତେ ଯା ପେଜ କଣ ପାଇଁ ଚିରିଲ? ହଁ ଚୁଟକି, କାଇଁ ABCD ଲେଖିଲ? ଚାଲ, ମୋନାଲି ମୁଁ ଡାକୁଛି।
ମୋବାଇଲ ଅଛି ତ ରାନ୍ଧୁଛି।
ଏ ହଁ।
ଭୋଜି ଖାଇ ଯାଇଥିବ।
ବି ସି ଡାକି ଡାକି ଲେଖ। ଡି, ହଁ, ଏଠି ଲେଖ। ଇ, ABCD ଲେଖୁଛି। ସୁନ୍ଦର ନାହିଁ, ଏଇଠି ନାହିଁ, ଏଇଠି ଲେଖ। ଇ, ଆଉ ଗୋଟେ ଗାର ଦିଅ। ଫୁଲିଲା ବେଳକୁ ଦିଦି କହିଦେବି। କହିଦେଇ ଦିଦି କି? ହଁ, କହିଦା କହିଦା। ହଁ, ଇ ଏଫ୍ ଲେଖ, ଏଫ୍ ଲେଖ। ତମେ ଇରାନୀ ମିଛ କହୁଛି? ହଁ, ତମେ ସତ କହୁଛ। ଟାଟା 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 ଟାଟା। ନାଇଁ, ଧତି ଧତି କଣ ପାଇଁ ଧତି ଧତି କହୁଛନ୍ତି?
ଆମ ଭାଣିଜୀ ଏବେ ଆସିଲେଣି ଆଉ ତାଙ୍କର ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ ଫଟାଫଟ ଯିବି, ତାଙ୍କୁ ଟିକେ ରେଡ଼ି କରିଦେବା। ତ ମୁଁ ତାଙ୍କୁ ଭଲ ଭାବରେ କ୍ଲିପ୍, ଚୁଟି ଗୁଡ଼ାକ ତ ଚିଙ୍ଗୁଡ଼ିଆ ଚୁଟି ଗୁଡ଼ାକ ତାଙ୍କର, ତାଙ୍କ ମମି ବି ତାଙ୍କୁ ଷ୍ଟ୍ରେଟ୍ ମାରିଦେଇଛନ୍ତି ଟିକେ। ଆଉ ମୁଁ ଚୁଟି ଗୁଡ଼ାକରେ ଫାଷ୍ଟ କ୍ଲଚର୍ ଟିକେ ମାରିଦେଇକି ଆଉ କ୍ରିମ୍ ଲଗେଇକି ମୁହଁଟାକୁ ଫାଷ୍ଟ ଟିକେ ସଫା କରିଦେଲି। ତାପରେ ଆମର ବିବି କ୍ରିମ୍ ଥିଲା, ଫାଉଣ୍ଡେସନ୍ କ୍ରିମ୍, ମୁଁ ତାକୁ ଟିକେ ଭଲ ଭାବରେ ଲଗେଇକି ଆମର ଫେସ୍ ପାଉଡ଼ର ମୁଁ ଲଗେଇଦେଲି। ଟିକେ ଲଗେଇକି ପୁରା କ୍ଲିନ୍ କରିଦେଲି, କାହିଁକିନା ଫଙ୍କସନ୍ ପ୍ରାୟ 4-5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଆଉ ତା ଭିତରେ ମେକଅପ୍ କେମିତି କରିବା କଥା ମୋତେ ଯେତିକି ଜଣା ମୁଁ ସେତିକି କରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ଲୁକ୍ ଗୁଡ଼ାକ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଫାଇନାଲ୍ ଲୁକ୍ କ'ଣ ହେଉଛି।
ଷ୍ଟେଜରେ ଜିନି କରିବା ସିନି କର। ତାଙ୍କର ଯେମିତି ଶିଖାଇ ଦିଅ। ହଁ, ବୁଲ। ଲାଜ ଲାଗେ। ଆଗକୁ ଅନେଇକି ନାଚ କରିବା ନା ମୁହଁ ତଳକୁ କରିବାର କି? ଅଣ୍ଟା ହଲେଇକି ଏକା ନ ରହିବାର ଅଛି। ଡ୍ୟାନ୍ସ ଏକା ଚାଲିଥିବ। ଚୁଟିକି ଉଠିଲ। ହେଲା।
ଡ୍ୟାନ୍ସ ସରିଲା ଆଉ ଫଟୋ ଟିକେ ଉଠା ଉଠି କରିଦେଲୁ, ଆଉ ସେଥିପାଇଁ ତାଙ୍କେ ଟିକେ ପୋଜ୍ ଦେଉଛନ୍ତି। ଆଉ ତାପରେ ମୋର ସବୁ କାମ ସରିଲା ପରେ ମୁଁ ଲାଷ୍ଟକୁ ସିଲେଇରେ ବସି ପଡ଼ିଲି। ଆଉ ସିଲେଇରେ ମାନେ ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ତ ମୁଁ ସେଥିପାଇଁ ଲାଇଟ୍ ପାଖରେ ହିଁ ରଖିକି ସିଲଉଛି। ନହେଲେ ତ କମ୍ ବୟସରୁ ହିଁ ଅନ୍ଧାର କଣା ହେବାକୁ ପଡ଼ିବ, କାହିଁକିନା ସିଲେଇ ହେଉଛି ନା, ଟିକେ ଯଦି ଭଲ ଭାବରେ ନ ଦିଶିବ, ଆମେ ସେଇ କମ୍ ଆଲୁଅରେ ହିଁ ସିଲେଇ କରିଦେବା, ଆଖି ଉପରେ ବେଶୀ ପ୍ରେସର୍ ପଡ଼ୁଛି ଆଉ ଆଖି ବିନ୍ଧୁଛି। ସେଥିପାଇଁ ମୁଁ ଲାଇଟ୍ଟା ତା ପାଖରେ ରଖିକି ହିଁ ସିଲଉଛି। ଆଉ ବହୁତ ସାରା ସିଲେଇ ପଡ଼ିଥିଲା, ସବୁଗୁଡ଼ାକ ସିଲେଇ ସାରିଲା ପରେ ତାପରେ ମୁଁ ଫଟାଫଟ କଲି ରୋଷେଇ କଲି, ଚିକେନ୍ ତରକାରୀ, ମାଛ ଭଜା ଆଉ ସକାଳର ତରକାରୀ ଥିଲା। ଆଉ ଆମର ସେ ମାଇଁ ଦେଇଥିଲେ କ୍ଷୀରି, ଶ୍ରାଦ୍ଧ ହେଇଥିଲା ତାଙ୍କେ। ଆମେ ସବୁ ବସି ପଡ଼ିଲୁ ଖାଇବାକୁ। ତ ବହୁତ ଲେଟ୍ ହେଇଗଲାଣି ସିଲେଇ କରିକି ଖାଇବା ବେଳକୁ। ତ ଚୁଟକି ତ ଖାଇସାରିଲାଣି, ସେଥିପାଇଁ ତାକୁ ନିଦ ଲାଗିଲାଣି। ସେ ମୋ ସହିତ ଲାଗୁଛି, ମମି ମୋତେ ନିଦ ଲାଗିଲାଣି, ଶୀଘ୍ର ପାରେ ମୁଁ ଶୋଇବି। ତ ଆମେ ମାମାର ମୋର ଖାଇ ପକେଇଲୁ। ଆଉ ତା ପାଇଁ ଯିବା ଏବେ ପାରିଦେବା, ସିଏ ଶୋଇବ। ସେ ଚିନ୍ତା କଲାଣି ମୁଁ କେତେବେଳେ ଶୋଇବି। ତ ମୁଁ ଭଲ ଭାବରେ ସେ କାମ ସବୁ ସାରିକି ସେଜ ପାରିଦେଲି। ତାଙ୍କେ ଗୋସେଇମା ନାତୁଣୀ ଦୁଇ ଜଣ ଯାକ ଶୋଇପଡ଼ିଲେ ଆଉ ମୁଁ ମୋର ସିଲେଇରେ ବସି ପଡ଼ିଲି, କାହିଁକିନା ଅର୍ଜେଣ୍ଟ ଥିଲା ଏଗୁଡ଼ାକ ସିଲେଇ, ଜଣେ ଗାଁକୁ ଯିବାର ଥିଲା। ଆଉ ଯେଉଁଗୁଡ଼ାକ ଅର୍ଜେଣ୍ଟ ହିଁ ପଡ଼ିବ, ମୁଁ ସେମାନଙ୍କର ହିଁ ସିଲଉଛି। ଏଇଟା ସତ କଥା, ଅର୍ଜେଣ୍ଟ କାମ ପଡ଼ିଲେ ହିଁ ମୁଁ ସିଲେଇ କରୁଛି, ନହେଲେ ଟିକେ ଖାମଖିଆଲି ରହୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୋର ପୁରା ଆଶା ଆଉ ବିଶ୍ୱାସ ଅଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ତ ନିଶ୍ଚିତ କରିବେ। କମେଣ୍ଟ କଲା ମାନେ ବହୁତ ଖୁସି ଲାଗୁଛି, ଆପଣମାନେ କମେଣ୍ଟ କଲେ ତା'ର ରିପ୍ଲାଏ ଦେବାକୁ। ତ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ପ୍ରଥମରୁ ହିଁ। ଆଉ ମୁଁ ଶେଷକୁ କ'ଣ କହିବି? ତ ପ୍ଲିଜ୍ ଆପଣମାନଙ୍କର ଫୁଲ୍ ସପୋର୍ଟ ରଖନ୍ତୁ, କାହିଁକିନା ମୋ ଚ୍ୟାନେଲ୍ର କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି ମୁଁ ବି ନିଜେ ବି ଜାଣିପାରୁନି। ଆଉ ଯେତିକି ଇଂଲିଶ ମୁଁ ଜାଣିଛି, ତା ଅନୁସାରେ ମୁଁ ସବୁ କାମ କରିସାରିଲିଣି, ଆଉ ମୋ ଦ୍ୱାରା ହେଉନି। ଦେଖିବା ଆଗକୁ କ'ଣ ହେଉଛି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।